ତମର ଏ ଦୋକାନ କେତେ ବର୍ଷର ପୁରୁଣା?
ଇଏ ଦୋକାନ ହେଇଗଲା ବର୍ତ୍ତମାନ 2000 ମସିହାଠୁ ଆରମ୍ଭ ହେଲା।
2000 ମସିହାରୁ। ମା କନ୍ଧୁଣୀ ଅଣ୍ଡା ଦୋକାନ ଦେଖୁଥିବେ, ତାଙ୍କର ଦୋକାନ ସେଠି ଲେଖା ହେଇଛି, ପଢ଼ିପାରୁଥିବେ।
ତାଙ୍କର ଭଉଣୀ, ଆମେ ଯୋଉଠିକି ଯାଇଥିଲୁ ବର୍ତ୍ତମାନ, ତାଙ୍କର ଭଉଣୀ।
ଆଚ୍ଛା।
ଆଉ ତା ଭିଡରୁ କଣ ମିଳୁଛି?
ଚିକେନ ଝୋଳ ନାଇଁ କି? ଏଠି ସବୁ ଚପ୍ ଫପ୍ ଏଠି ସବୁ ଛଣା ହେଇକି ରହିଛି।
ଗୋଟେ ଥର ଆସିକି ଟ୍ରାଏ କର, ଆଙ୍ଗୁଠି ଚୋବେଇକି ନ ଖାଇଲେ ମତେ ମୁଁ ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି।
ହଁ।
ଜୟ ମା ବନଦୁର୍ଗା।
ବନଦୁର୍ଗା। ଆମେ ଯାଇଥିଲୁ ବର୍ତ୍ତମାନ ବନଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ। ସେ କରିବା ଭିତରେ ଆସିଲା ଆସିକୁ ବାଟରେ ପପୁ କହିଲେ ଯେ ଆମେ ପଲଉ ପକୋଡ଼ା ଏଠି ଖାଇବା ଆଜି ଆଶା ଅଛି। ଯାଇଥିଲୁ ମା କନ୍ଧୁଣୀ ଦୋକାନ ଏଠିକି। ତାର ଆଶା ଥିଲା ଆମେ ଯିବା, ପଲଉ ପକୋଡ଼ା ଖାଇବା, ସେଠି ଭଲ ଦେଉଛନ୍ତି।
ଯିବା। ଭଲ ଶସ୍ତାରେ ବି ମିଳୁଛି।
ଶସ୍ତାରେ ବି ମିଳୁଛି।
ଚାଉମିନ, ଫାଷ୍ଟ ଫୁଡ ଯେତିକ ସାମାନ ସବୁ ମିଳୁଛି ଶସ୍ତାରେ।
ଅଣ୍ଡା ଚପ ସବୁ ଯାହା ସବୁ ଏମିତି ସେଠି।
ତ ଆମେ ଗଲୁ।
ଚାଲ, ଆଜି ସେଠି ଆଶା ଥିଲା ତାର ଖାଇବା ପାଇଁ। ଆଜି ଆମେ
ଚାଲନ୍ତୁ ଯିବା, ଆମେ ଦେଖିବା ସେଠି କେମିତି କ'ଣ ଖାଇବା ପିଇବା ଦେଉଛନ୍ତି, ଆଉ ତାଙ୍କୁ ପଚାରିବା କେତେ ଦୋକାନ କେତେ ବର୍ଷର କ'ଣ, ଏମିତି ସବୁ ପଚାରିବା।
ପଚାରିବା କେମିତି କ'ଣ, କେତେ ବର୍ଷ ହେଲା ଦେଲେଣି ଦୋକାନ, ସେସବୁ ତା ବିଷୟରେ ପଚାରିବା।
ପଚାରିବା, ଖାଇବା ଆମେ। ଭଲ ବି ଦେଉଛନ୍ତି। ଆପଣମାନେ ବି ଯିବେ ସେଠିକି, ଆମର ବାଣପୁର ପଲଟନ ପଡ଼ିଆ।
ପଲଟନ ପଡ଼ିଆ।
ସେ ପଛପଟ, ପଲଟନ ପଡ଼ିଆ ପଛପଟ। ସେଠି ପଚାରିଲେ କନ୍ଧୁଣୀ, ମା କନ୍ଧୁଣୀ ଅଣ୍ଡା ଦୋକାନ। ସେ ସେଠି ପୁରା ବହୁତ ପୁରୁଣା ଦୋକାନ, ସମସ୍ତେ ଜାଣିଛନ୍ତି।
ସେ କହିଦେବେ ସେଠି।
ତ ଆପଣମାନେ ଯିବେ, ଖାଇବେ। ଆମେ ବି ବହୁତ ଥର ଖାଇଛୁ, କିନ୍ତୁ ଆଜି ଗୋଟେ ମନ ଥିଲା ତ ଖାଇଦେଲୁ, ଗୋଟେ ଭିଡ଼ିଓଟେ ପକେଇଦେବା।
ଆପଣମାନେ ବି ଜାଣିଥିବେ ତାଙ୍କ ଦୋକାନ ନା।
ଦୋକାନ ପୁରୁଣା, ବହୁତ ପୁରୁଣା।
ଇଏ ଆମର ଇଏ ଯୋଉ ମା ସନ୍ତୋଷୀ ମନ୍ଦିର ଅଛନ୍ତି, ତାଙ୍କ ପଛରେ ସେ ଦୋକାନଟା ଜାଣିଛନ୍ତି ସମସ୍ତେ।
ହଁ, ଚାଲନ୍ତୁ।
ଆଉ କିଛି ଜାଣିନଥିବେ ଯଦି ତମେ ଆସିକି ଦେଖିବେ, ସେ ମା ଇଏ ଜାଣିଛନ୍ତି ସମସ୍ତେ। ଆମର ମାନେ ଦୂର ଲୋକ ଜାଣିନଥିବେ କଣ, ଆମ ଅଞ୍ଚଳ ସମସ୍ତେ ଜାଣିଛନ୍ତି।
ଦୂର ଲୋକ ଜାଣିନଥିବେ, କିନ୍ତୁ ଆମ ଆମ ଏ ଅଞ୍ଚଳର ସବୁ ଜାଣିଛନ୍ତି। ଜାଣିଛନ୍ତି, ଚିହ୍ନା ପରିଚନ ଏଇ ଦୋକାନ।
ଦୂର ଅଞ୍ଚଳ ଜାଣିନଥିବେ, ଆସିବେ ଯଦି ମା ସନ୍ତୋଷୀ ମା ମନ୍ଦିର ପଛପଟକୁ ଆସିବେ।
ଆପଣ ଯଦି କେତେବେଳେ ଆସିବେ, ଏଇ ଭିଡ଼ିଓ ଦେଖିକି ଆପଣମାନେ ଆସିବେ ତ ଜାଣିପାରିବେ ଭଲ ଶସ୍ତା, ଆପଣଙ୍କ ଟେଷ୍ଟଟା କେମିତି କ'ଣ ହେଉଛି। ଆମେ ତ ଖାଇଲେ, ଆମେ ଖାଇଲୁଣି, ବହୁତ ଭଲ ଲାଗୁଛି।
ଆମ ଗାଁରେ ବି ସମସ୍ତେ ଯାଉଛନ୍ତି।
ପ୍ରାୟ ଲୋକ ପିଲେ ସବୁ ପିଲେ ଯାଉଛନ୍ତି, ଖାଉଛନ୍ତି।
ସବୁ ପ୍ରାୟ ଲୋକ ସେଠି ବାକି ଯିବେ।
ତ ଯିବା, ଆମେ ଯିବା, ଚାଲ। ଆମେ ଖାଇବା।
ଚାଲ, ଆମେ ଅନ୍ୟ ଜାଗାରେ ଦେଖିବା।
ଆଉ ବହୁତ ଆମେ କଥା ଭାଡୁ ଭାଡୁ ହେଲେଣି। ତ ଲାଷ୍ଟକୁ ଆମ କହିବେ ଭାଡୁରା। ତ ଚାଲନ୍ତୁ, ଆମେ ବେଶୀ ଭାଡୁ ନ ହଉ, ଚାଲ। ଆମେ ବାପୁ ଇଏ ପଲଉ ବଡ଼ା ବି ଖାଇବା ଆମର କ'ଣ।
ପଲଉଟା ଖାଇବା।
ମା କନ୍ଧୁଣୀ ଅଣ୍ଡା ଦୋକାନ ଦେଖୁଥିବେ, ତାଙ୍କର ଦୋକାନ ସେଠି ଲେଖା ହେଇଛି, ପଢ଼ିପାରୁଥିବେ।
ତାଙ୍କର ଭଉଣୀ, ଆମେ ଯୋଉଠିକି ଯାଇଥିଲୁ ବର୍ତ୍ତମାନ, ତାଙ୍କର ଭଉଣୀ।
ଆଚ୍ଛା, ତ ଆମେ ବହୁତ ଲୋକ ଆସୁଛନ୍ତି।
ବହୁତ କିଛି ଲୋକ ଏଠିକି ତ ଆସୁଛନ୍ତି।
ଆମେ ବି ଆସିଛୁ ଆଜି ତାଙ୍କ ଦୋକାନ ଦେଖିକି।
କେମିତି କଣ କରୁଛନ୍ତି ତମେ ଖାଇଥିବ, ଆପଣମାନେ ଦେଖିଥିବେ।
ତ ଆମେ ଚାଲନ୍ତୁ ଖାଇବା, କେମିତି କ'ଣ ଟେଷ୍ଟ। ତାପରେ ଚାଲ ଯିବା। ଆଉ ତମର ଏ ଦୋକାନ କେତେ ବର୍ଷର ପୁରୁଣା?
ଇଏ ଦୋକାନ ହେଇଗଲା ବର୍ତ୍ତମାନ 2000 ମସିହାଠୁ ଆରମ୍ଭ ହେଲା।
2000 ମସିହାରୁ?
24 ବର୍ଷ।
24 ବର୍ଷର ଏ ଦୋକାନ ନାଇଁ, ଭଲ ଚାଲିଛି, ନାଁ ବି ଅଛି ଆମର ଏ ପଲଟଣ ବାଣପୁର ଭିତରେ।
ସେଇଟା କଣ ମଗିବେ? ଆଉ ଯୋଉଟା ନିଖୁଣିଆ ଜିନିଷ କାହିଁ କିଏ ମଗିବେ ପରା।
ଆଉ ତା ଭିଡରୁ କଣ ମିଳୁଛି?
ଚିକେନ ଝୋଳ ନାଇଁ କି? ସବୁ ଚପ୍ ଫପ୍ ଏଠି ସବୁ ଛଣା ହେଇକି ରହିଛି।
ଏଇଟା ଅଣ୍ଡା ଚପ୍।
ଆମର ଅଜା ଏବେ ବସିକି ଅଣ୍ଡା ଇଏ ଛଡ଼ଉଛନ୍ତି। ଆଉ ବାରିପଟୁ କ'ଣ ଅଛି?
ବାରିପଟୁ ଯାଅ। ଯାଉନ।
ଫସଲ ଏଠି ସବୁ ଚାଲିଛି ଆମର। ଇଏ କ'ଣ ହବ?
ନା।
କିମା ହବ ନାଇଁ କି?
ଚାଉମିନ।
ଚାଉମିନରେ ପଡ଼ିବ। ଆଉ
ଚିନି ନାହିଁ।
ଇଏ ସବୁ ଚାଲିଛି ଆଜି ହଁ, ଆମର ଆସିଗଲା ପଲଉ ପକୋଡ଼ା ଆସିଗଲା। ଆଉ ଏ ପପୁ ପହଲା ବସିଛନ୍ତି, ଆଉ ଖାଇକି କହିବେ କେମିତି କ'ଣ ଲାଗୁଛି।
ଆଉ ଜୁସ୍ଟା କ'ଣ ଲାଗୁଛି?
ହଁ, ନମ୍ବର ୱାନ୍ ନାଇଁ କି?
ଆଇଲେ ଖାଇବ, ନହେଲେ ନାହିଁ, ଜିନିଷ ଖାଇଦବ।
ସାର୍, ଆପଣମାନେ ଆସନ୍ତୁ ପଲଟନ ପଡ଼ିଆ, ସନ୍ତୋଷିଆ ମନ୍ଦିର ସାଇଡ଼, ପଛପଟ ସାଇଡ଼।
ଗୋଟେ ଥର ଆସିକି ଟ୍ରାଏ କର, ଆଙ୍ଗୁଠି ଚୋବେଇକି ନ ଖାଇଲେ ମତେ ମୁଁ ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି। ଆପଣ ଦେଖିବେ ମା କନ୍ଧୁଣୀ ଅଣ୍ଡା ଦୋକାନ।
ବର୍ତ୍ତମାନ ପଛପଟେ ଫସଲ ଲାଗିଛି, ଦେଖନ୍ତୁ।
ପଛପଟେ ସବୁ ଫସଲ ଲାଗିଛି, ଚାଲନ୍ତୁ ଦେଖିବା ଅଜା କ'ଣ ସବୁ ଲଗେଇଛନ୍ତି ଫସଲ। ଏ ଫସଲ ଏସବୁ ଲଗେଇଛନ୍ତି, ଭେଣ୍ଡି, କଲରା, କାକୁଡ଼ି, କଖାରୁ ଏସବୁ ଲାଗିଛି, ଦେଖୁଥିବେ। ଏସବୁ ଫସଲ ସବୁ ଲାଗିଛି। ଆଉ କଖାରୁରେ ଫୁଲ ଆସିଲାଣି, ଭେଣ୍ଡିରେ ଫଳିଛି, କଲରା ସେଠି ଭଲ ଫସଲ ସବୁ ହେଇଛି। ଆଉ କ'ଣ ହେଇଛି? ହଁ, ସରିଲାଣି?
ଅଧଘଣ୍ଟା ହବ।
ନାଇଁ ମ, ହବ ସାଙ୍ଗେ ସାଙ୍ଗେ ହେଇଯିବ। ହଁ, ଗୋଟେ ହଁ, ଚାଉମିନ ଏସବୁ ବନା ହେଇ ରହିଛି।
ଏବେ ଯିବା, ଆପଣମାନେ ଲୋକେସନ୍ ଆମର ଆଡ୍ରେସ୍ ଦିଆହେଇଯିବ, ଏଠିକି ଆସିବେ ପଲଟନ ପଡ଼ିଆ। ଆଉ ଅଜାଙ୍କୁ ତ ଚିହ୍ନିଦେବେ, ଜାଣିଦେବେ ଏଇଠି ଅଜା ବସିଛନ୍ତି ଏମିତି। ଆଉ ଚାଲନ୍ତୁ, ଆମେ ରହିବା, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ